ହାୟ ତୋର ପ୍ରେମର ସିମେଣ୍ଟ ଯୋଡ଼ିଦେଲା ପରମାନେଣ୍ଟ କେମିତି ତୋ ଠାରୁ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ମୁଁ ତ ହିରୋ, ମୁଁ ତ ହିରୋ, ମୁଁ ତ ହିରୋ, ମୁଁ ତ।
Hello hi friends, welcome to my channel. ବର୍ତ୍ତମାନ ଯେଉଁ ଷ୍ଟାର୍ଟିଂରେ ଦେଖିଲେ, ଆଜି ଏଇଭଳି ଲୋଫି ସଙ୍ଗ ଉପରେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଶିଖାଇବି। ଏଇଭଳି ଭିଡ଼ିଓ ବନାଇବା ପାଇଁ ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ, ଆଲାଇଟ୍ ମୋସନ୍। ଆଲାଇଟ୍ ମୋସନ୍କୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦୁଇଟି ପ୍ରିସେଟ୍ ମିଳିବ, ସେକ୍ ଇଫେକ୍ଟ, ସଙ୍ଗ ବିଟ୍ ମାର୍କ କରିବେ। ତାପରେ କ'ଣ କରିବେ? ଆଲାଇଟ୍ ମୋସନ୍କୁ ଓପନ୍ କରିନେବେ। ଆଲାଇଟ୍ ମୋସନ୍ ଓପନ୍ କଲାବେଳେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ସଙ୍ଗ ବିଟ୍ ମାର୍କ ସେକ୍ ଇଫେକ୍ଟକୁ ଇମ୍ପୋର୍ଟ କରି ରଖିଛି। ତ ବର୍ତ୍ତମାନ ସଙ୍ଗ ବିଟ୍ ମାର୍କ ଓପନ୍ କରିନେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଏଇଭଳିଆ ଇଣ୍ଟରଫେସ୍ ଆସିବ। ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଯେଉଁ ଫଟୋରେ ଭିଡ଼ିଓ ବନାଇ ପାରୁଛନ୍ତି, ସେ ଫଟୋକୁ ନେଇ ଆସିବେ। ତ 16 ସେକେଣ୍ଡ ଯାଏ ଆସିଲା ପରେ କ'ଣ କରିବେ? ଫଟୋକୁ ନେଇ ଆସିବେ। ପ୍ଲସ୍ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀକୁ ଓପନ୍ କରିନେବେ। ତାପରେ କ'ଣ କରିବେ? ଫଟୋକୁ ନେଇ ଆସିବେ। ଯେଉଁ ଫଟୋରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ସେ ଫଟୋକୁ ନେଇ ଆସିବେ। ଓକେ ଫ୍ରେଣ୍ଡ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରି ଏହାକୁ ଥୋଡ଼ା ଏଇଭଳି ଜୁମ୍ କରିବେ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ? ସ୍ପିଡ଼ ଉପରେ କ୍ଲିକ୍ କରିକି ଏହାକୁ ଏଇଭଳିଆ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ପୁଣି ଏଇ ପୋଜିସନ୍କୁ ଆସିବେ। ଆସିଲା ପରେ କ'ଣ କରିବେ? ପୁଣି ଏଇଭଳିଆ ଜୁମ୍ କରିବେ। ତାପରେ କ'ଣ କରିବେ? ଫାଷ୍ଟ ଅପସନ୍ରେ କ୍ଲିକ୍ କରିକି ଫାଷ୍ଟ ଏଇଭଳିଆ ପ୍ଲସ୍ ଦେବେ। ତାପରେ କ'ଣ କରିବେ? ଏହାକୁ ଏଇଭଳିଆ ସ୍ୱାଇପ୍ କରିବେ ରାଇଟ୍ରୁ ଲେଫ୍ଟକୁ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ? ପୁଣି ଏଇଭଳିଆ ଆଗକୁ ଲାଷ୍ଟ ପୋଜିସନ୍ରେ ପ୍ଲସ୍ ଦେବେ। ତାପରେ ଏହାକୁ ଲେଫ୍ଟରୁ ରାଇଟ୍ ସ୍ୱାଇପ୍ କରିବେ। ତାପରେ କ'ଣ କରିବେ? ଏଇ ମଝିକୁ ଆସିବେ। ତାପରେ ଏଇଭଳିଆ କର୍ଭ କରିବେ। କପି କର୍ଭ କରିକି ଏଇଭଳିଆ ପେଷ୍ଟ କର୍ଭ କରିନେବେ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ? ପୁଣି ଏଇ ପୋଜିସନ୍କୁ ଆସିଲା ପରେ ପୁଣି ପ୍ଲସ୍ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ପୁଣି ଥରେ ଫଟୋକୁ ନେଇ ଆସିବେ। ଓକେ ଫ୍ରେଣ୍ଡ, ତାପରେ କ'ଣ କରିବେ? ଏହାକୁ ବି ଏଇ ଫଟୋ ଉପରେ କ୍ଲିକ୍ କରିକି ସ୍ପିଡ଼ ଉପରେ କ୍ଲିକ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଏଇଭଳିଆ ନେଇ ଆସିବେ। ତାପରେ କ'ଣ କରିବେ? ପୁଣି ଏଇ ପୋଜିସନ୍କୁ ଆସିଲା ପରେ ପୁଣି ପ୍ଲସ୍ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ବର୍ତ୍ତମାନ କ'ଣ କରିବେ? ଗୋଟିଏ PNG ଫଟୋକୁ ନେଇ ଆସିବେ। ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି, ଦେଖିପାରୁଥିବେ। ବର୍ତ୍ତମାନ କ'ଣ କରିବେ? PNG photo ଉପରେ କ୍ଲିକ୍ କରି ସ୍ପିଡ଼ ଉପରେ କ୍ଲିକ୍ କରିକି ଏହାକୁ ବି ଏଇଭଳିଆ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତାପରେ କ'ଣ କରିବେ? PNG ଫଟୋକୁ ଏବଂ ଫଟୋଟିକୁ ଏଇଭଳିଆ କ୍ଲିକ୍ କରିକି ଏଇଭଳିଆ ଗ୍ରୁପ୍ କରିଦେବେ। ଓକେ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ଏଇଭଳିଆ ଇଣ୍ଟରଫେସ୍ ଆସିବ। ବର୍ତ୍ତମାନ କ'ଣ କରିବେ? ଗ୍ରୁପ୍ ଉପରେ କ୍ଲିକ୍ କରିବେ। ବର୍ଡ଼ର ଉପରେ କ୍ଲିକ୍ କରିକି ଆଡ଼୍ ବର୍ଡ଼ର ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଏହାର ସାଇଜ୍କୁ ଏଇଭଳିଆ ସ୍କ୍ରୋଲ୍ କରିବେ। କେତେ ରଖିବେ ମୁଁ ଦେଖାଇ ଦେଉଛି, 15 ରଖିବେ। ଓକେ ଫ୍ରେଣ୍ଡ, ତାପରେ କ'ଣ କରିବେ? ପୁଣି ଥାର୍ଡ଼ ଅପସନ୍, ସେକେଣ୍ଡ ଅପସନ୍ରେ କ୍ଲିକ୍ କରିକି ସ୍ୟାଡ଼ୋକୁ ଅନ୍ କରିନେବେ। ତାପରେ ଏହାର ସାଇଜ୍କୁ ବି 15 ରଖିବେ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ? ଗ୍ରୁପ୍ ଉପରେ କ୍ଲିକ୍ କରିବେ। ବର୍ଡ଼ର ଉପରେ କ୍ଲିକ୍ କରି ଏଡ଼ିଟ୍ ଗ୍ରୁପ୍ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ଏହାକୁ ଏଇଭଳିଆ ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିକି ଏଇଭଳି ଫଟୋଟିକୁ ରଖିବେ। ଓକେ ଫ୍ରେଣ୍ଡସ୍, ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଏଇଭଳିଆ ଆସିବେ ଏଇ ପୋଜିସନ୍କୁ। ତାପରେ କ'ଣ କରିବେ? ଯେଉଁ ବଡ଼ ଫଟୋ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ଇଫେକ୍ଟ ଉପରେ କ୍ଲିକ୍ କରିବେ। ଏଡ଼୍ ଇଫେକ୍ଟ କ୍ଲିକ୍ କରିକି ବର୍ତ୍ତମାନ କ'ଣ ଗସିଆନ୍ ବ୍ଲର୍କୁ ନେଇ ଆସିବେ। ଷ୍ଟାଣ୍ଡାର୍ଡ଼ ସେଟିଂ ଉପରେ କ୍ଲିକ୍ କରିବେ। ଗସିଆନ୍ ବ୍ଲର୍ ଷ୍ଟାଣ୍ଡ ଉପରେ କ୍ଲିକ୍ କରିକି ଏହାକୁ କେତେ ରଖିବେ ଦେଖାଇ ଦେଉଛି, ମିନିମମ୍ 180 ରଖିବେ। ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଏଇଭଳିଆ ଆସିବ ଇଣ୍ଟରଫେସ୍। ବର୍ତ୍ତମାନ କ'ଣ କରିବେ? ଗ୍ରୁପ୍ ଉପରେ କ୍ଲିକ୍ କରିବେ। ଇଫେକ୍ଟ ଉପରେ କ୍ଲିକ୍ କରିକି ଆଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ କ'ଣ କରିବେ? ସ୍ମୁଥ୍ ବେଭେଲ୍ ଇଫେକ୍ଟକୁ ନେଇ ଆସିବେ। ତାପରେ ଷ୍ଟାଣ୍ଡ ସେଟିଂ ଉପରେ କ୍ଲିକ୍ କରିବେ। ତାପରେ କ'ଣ ରେଡ଼ିୟସ୍କୁ କେତେ ରଖିବେ ମୁଁ ଦେଖାଇ ଦେଉଛି, 34 ରଖିବେ। ଓକେ ଫ୍ରେଣ୍ଡସ୍, ଦେଖିବା ତ 3D ଭଳିଆ ଦେଖାଯାଉଛି ବର୍ତ୍ତମାନ। ତାପରେ କ'ଣ କରିବେ? ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ବର୍ତ୍ତମାନ ସେକ୍ ଇଫେକ୍ଟକୁ ଓପନ୍ କରିନେବେ। ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କପି ଇଫେକ୍ଟ କରିବେ। ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ସଙ୍ଗ ବିଟ୍ ଓପନ୍ କରିନେବେ। ଏଇଭଳିଆ ଆଗକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରି ଗ୍ରୁପ୍ ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ଗ୍ରୁପ୍ ଉପରେ କ୍ଲିକ୍ କରିକି ଫଟୋ ଉପରେ କ୍ଲିକ୍ କରିବେ। ଇଫେକ୍ଟ ଉପରେ କ୍ଲିକ୍ କରି ଥ୍ରୀ ଡଟ୍ ପେଷ୍ଟ ଇଫେକ୍ଟ କରିବେ। ଓକେ ଫ୍ରେଣ୍ଡସ୍, ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଫଟୋରେ ଇଫେକ୍ଟ ଲାଗିଯାଇଛି। ବର୍ତ୍ତମାନ କ'ଣ କରିବେ? ଏଇ ପୋଜିସନକୁ ଆସିଲା ପରେ ପ୍ଲସ୍ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ଗୋଟିଏ PNG ଫଟୋକୁ ନେଇ ଆସିବେ, ତାକୁ ଏଇଭଳିଆ ରୋଟେଟ୍ କରିନେବେ। ଓକେ ଫ୍ରେଣ୍ଡସ୍, ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି। ତାପରେ କ'ଣ କରିବେ? ୟାକୁ ଏଇଭଳିଆ ଟିକେ ଛୋଟ କରିଦେବେ। ତାପରେ କ'ଣ କରିବେ? ଏହାକୁ ଏଇଭଳିଆ ତଳେ ରଖିବେ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଫଟୋ ଉପରେ କ୍ଲିକ୍ କରି, PNG photo ଉପରେ କ୍ଲିକ୍ କରିକି ୟାକୁ ବି ଏଇଭଳିଆ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତାପରେ କ'ଣ କରିବେ? ପୁଣି ଗ୍ରୁପକୁ ସିଲେକ୍ସନ୍ କରିକି PNG ଫଟୋକୁ ସିଲେକ୍ସନ୍ କରି ଏଡ଼ିଟ୍ ଏଇଭଳିଆ ଗ୍ରୁପ୍ କରିଦେବେ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ? ସରି, ଗ୍ରୁପ୍ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଏଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ଅକ୍ସଲେଟ୍କୁ ନେଇ ଆସିବେ। ତାପରେ ଆଙ୍ଗେଲଟିକୁ କେତେ ରଖିବେ ମୁଁ ଦେଖାଇ ଦେଉଛି। ଏଇଭଳିଆ 30 ରଖିବେ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ? ଫ୍ରିକ୍ୱେନ୍ସି ଉପରେ କ୍ଲିକ୍ କରିବେ। 25 ରଖିବେ ଫ୍ରିକ୍ୱେନ୍ସିକୁ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ? ପୁଣି ଫାର୍ଷ୍ଟ ପୋଜିସନକୁ ଆସିବେ, ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ, ଗ୍ୟାଲେରୀକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? PNG ଫଟୋକୁ ନେଇ ଆସିବେ। ମୁଭ୍ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରି ଏହାକୁ ତଳକୁ ଏଇଭଳିଆ ନେଇ ଆସିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? PNG photo ଉପରେ କ୍ଲିକ୍ କରିକି ସ୍ପିଡ଼ ଉପରେ କ୍ଲିକ୍ କରିକି ଏହାକୁ ବି ଏଇଭଳିଆ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତାପରେ କ'ଣ କରିବେ? ପୁଣି ଫାର୍ଷ୍ଟ ପୋଜିସନକୁ ଆସିବେ। ଆସିଲା ପରେ ବର୍ତ୍ତମାନ କ'ଣ କରିବେ? ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀକୁ ଓପନ୍ କରିନେବେ। ପୁଣି ଏକ PNG ଫଟୋକୁ ନେଇ ଆସିବେ। ବର୍ତ୍ତମାନ କ'ଣ କରିବେ? ମୁଭ୍ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରି, ସରି, ଏହାକୁ ବି ସ୍ପିଡ଼ ଉପରେ କ୍ଲିକ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଦେଖିପାରୁଥିବେ। ବର୍ତ୍ତମାନ କ'ଣ କରିବେ? PNG photo ଉପରେ କ୍ଲିକ୍ କରିବେ, ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିକି ଏହାକୁ ଉପରେ ଏଇଭଳିଆ ରଖିବେ। ଏଇଭଳିଆ ଜୁମ୍ କରିବେ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବେ? ଏହାକୁ ମଝି ପୋଜିସନ୍ ରଖିବେ। ତାପରେ କ'ଣ କରିବେ? ପୁଣି ଫାର୍ଷ୍ଟ ପୋଜିସନ୍କୁ ଆସିବେ, ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ବର୍ତ୍ତମାନ କ'ଣ କରିବେ? ଗୋଟିଏ ବର୍ଡ଼ର PNGକୁ ନେଇ ଆସିବେ। ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି। ତାପରେ କ'ଣ କରିବେ? ବର୍ଡ଼ର PNGକୁ ସ୍ପିଡ଼ ଉପରେ କ୍ଲିକ୍ କରିକି ଏହାକୁ ଏଇ ଲାଷ୍ଟ ପର୍ଯ୍ୟନ୍ତ ଏଇଭଳିଆ ନେଇ ଆସିବେ। ତାପରେ କ'ଣ ଦେଖିବା ତ ଭିଡ଼ିଓ ବର୍ତ୍ତମାନ ରେଡ଼ି ହେଇଯାଇଛି, ଚଲେଇକି ଦେଖେଇ ଦେଉଛି। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ? ସେୟାର ଉପରେ ରାଇଟ୍ ଏର ଉପରେ କ୍ଲିକ୍ କରିକି ଏକ୍ସପୋର୍ଟ କରିନେବେ। ଆଜି ପାଇଁ ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ।